ୱାର୍ଡକୁ ଆସିଲା ଜଗା। ଆଇସିୟୁରୁ ବାହାର କରି ଜଗାକୁ ସ୍ୱତନ୍ତ୍ର ୱାର୍ଡକୁ ଅଣାଯାଇଛି। ୱାର୍ଡ ନମ୍ବର 6006ରେ ଜଗାକୁ ରଖାଯାଇଛି। ଗତ ବୁଧବାର ତାକୁ ଭେଣ୍ଟିଲେଟରରୁ କଢ଼ାଯାଇଥିଲା। ଗତକାଲି ତାକୁ କଦଳୀ ଜୁସ୍ ବି ଦିଆଯାଇଥିଲା। ସେପଟେ କିନ୍ତୁ କାଳିଆର ଅବସ୍ଥା ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଜଗାକୁ ୱାର୍ଡକୁ ଅଣାଯାଇଛି, ଆଇସିୟୁରୁ ତାକୁ ବାହାର କରାଯାଇ ସ୍ୱତନ୍ତ୍ର ୱାର୍ଡକୁ ଅଣାଯାଇଛି ଏବଂ ଗତକାଲି ତାକୁ କଦଳୀ ଜୁସ୍ ଦିଆଯାଇଥିଲା। ବର୍ତ୍ତମାନ ଜଗାର ଅବସ୍ଥା କେମିତି ଅଛି ଏବଂ ଡାକ୍ତରମାନେ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି ଏବଂ ସେ ଧୀରେ ଧୀରେ ରିକଭର କରିବା ଆରମ୍ଭ କଲାଣି। ତାକୁ ଆଜିଠୁ ବି ତରଳ ପଦାର୍ଥ, ତରଳ ଭାବେ ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ଦିଆଯିବ। ଏବଂ ବର୍ତ୍ତମାନ ତାଙ୍କ ବାପା ମାଙ୍କ କଥା ଯଦି ଆମେ କହିବା, ତାହେଲେ ଗୋଟେ ପୁଅ ଘରକୁ, ଗୋଟେ ପୁଅ ଠିକ ହୋଇ ଫେରି ବାପା ମା ଖୁସି ଅଛନ୍ତି ଏବଂ ଅନ୍ୟପଟେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଉନ୍ନତି ଘଟିବ ତାକୁ ନେଇ ସେମାନେ ପ୍ରାର୍ଥନା କରୁଛନ୍ତି। ତେବେ କାଳିଆକୁ ଆହୁରି ମଧ୍ୟ 7ରୁ 10 ଦିନ ଆଇସିୟୁରେ ଗୋଟେ ଭେଣ୍ଟିଲେସନରେ ତାକୁ ରଖାଯାଇଛି ଏବଂ ପ୍ରତିଦିନ ସେମାନଙ୍କର ଟେଷ୍ଟ କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ହେବ ତାକୁ ନେଇ ଡକ୍ଟରମାନେ ତାକୁ ଅବଜରଭେସନରେ ରଖିଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ଖୁସିର କଥା ହଉଛି ଯେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି। ତାର ସମସ୍ତ ପ୍ରକାର ପେସେଣ୍ଟ ସିଷ୍ଟମ କୁହନ୍ତୁ, ଫିଜିଓଲୋଜିକାଲ ସିଷ୍ଟମ କୁହନ୍ତୁ, ବ୍ରେନ୍ ସ୍କାନ କୁହନ୍ତୁ, ସବୁ କିଛିରେ ଉନ୍ନତି ଘଟିଛି। ତେଣୁକରି ଡକ୍ଟରମାନେ ମଧ୍ୟ ଏଇ ଯୋଉ ସଫଳତା ହାସଲ କରିଛନ୍ତି ଏବଂ ଆଗକୁ କିଭଳି ଭାବେ ସେ ଆହୁରି ସୁସ୍ଥ ହେଇକି ଫେରିବ ତାକୁ ନେଇ ବର୍ତ୍ତମାନ ସମସ୍ତ ପ୍ରକାର ପଦକ୍ଷେପ କରାଯାଉଛି, ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଭାବରେ ସବନମ, କାଳିଆ କଥା ଯଦି ଆମେ କହିବା, ଯେତେବେଳେ ଦୁଇ ଜଣଙ୍କର ମୁଣ୍ଡ ଲାଗି ରହିଥିଲା, ଅଲଗା କରାଗଲା, ତା ପୂର୍ବରୁ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁଥିଲା, ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ ବୋଲି କୁହାଯାଉଛି। ତ ପ୍ରକୃତରେ କାଳିଆ କ୍ଷେତ୍ରରେ କ'ଣ ସମସ୍ୟା ରହିଛି ସେ ବାବଦରେ ଡାକ୍ତରମାନେ କିଛି କହୁଛନ୍ତି କି?
ଦେଖନ୍ତୁ, କଣ ସମସ୍ୟା ରହିଛି ତାକୁ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଦି କହିବା ତାହେଲେ ସୂଚନା ଅନୁସାରେ ତାକୁ ଫିଟ୍ ଆସୁଛି ବାରମ୍ବାର ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଉନ୍ନତି ଘଟୁନାହିଁ, ସେ ସ୍ଥିର ରହୁଛି ତାର ସ୍ୱାସ୍ଥ୍ୟ ଅବସ୍ଥା। ତେଣୁକରି ତାକୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି ଏବଂ ତାକୁ ନେଇକି ସେମାନେ କ୍ଲିନିକାଲି ଯାହା ସମ୍ଭବ ସେଇ ପଦକ୍ଷେପ ନେଉଛନ୍ତି ଏବଂ ତାର ଚିକିତ୍ସା କରୁଛନ୍ତି କିଭଳି ଭାବେ କାଳିଆର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିବ, ସିଏ ମଧ୍ୟ ରେସ୍ପଣ୍ଡ କରିବ, ଯେଉଁଭଳି ଭାବେ ଜଗା ରେସ୍ପଣ୍ଡ କରୁଛି ସେଭଳି ଭାବେ କାଳିଆ ରେସ୍ପଣ୍ଡ କରିବ ଏବଂ ତା ଉପରେ ବର୍ତ୍ତମାନ ନଜର ରଖିଛନ୍ତି କିଭଳି ଭାବେ ତାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି କରାଯିବ, ତାକୁ ନେଇ ସମସ୍ତ ପ୍ରକାର ଚିକିତ୍ସା କରାଯାଉଛି।
ଜଗାର ଯଦି ଆମେ ଦେଖିବା ବର୍ତ୍ତମାନ ତାର ଆକ୍ଟିଭିଟିଜ କ'ଣ ରହୁଛି?
ଦେଖନ୍ତୁ, ତା ମାକୁ ଚିହ୍ନି ପାରିଛି, ସେ ଡାକିଲେ ରିପ୍ଲାଏ, ଡାକିଲେ ସେ ରିଆକ୍ସନ କରୁଛି ଏବଂ ସେ ହାତ ହଲଉଛି। ତେଣୁକରି ଧୀରେ ଧୀରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଯେଭଳି ଭାବେ ଗୋଟେ ଉନ୍ନତି ଦେଖାଯାଇଛି, ତେଣୁକରି ବୋଧହୁଏ ଏଇ କିଛି ଦିନ ପରେ ଡକ୍ଟରମାନେ ପୁଣି ଗୋଟେ ନିଷ୍ପତ୍ତି ନେଇପାରିବେ। ଯୋଉ ମାଇନର ଅପରେସନ କଥା କୁହାଯାଉଥିଲା, ସେମାନେ ଏହା କହିଥିଲେ ଯେ ଯେତେବେଳେ ତାର ଅବସ୍ଥା ଷ୍ଟେବଲ ହବ ଏବଂ ଉନ୍ନତି କରିବେ ତାପରେ ତାର ଗୋଟେ ବ୍ରେନର ପୁଣି ଗୋଟେ ମାଇନର ଅପରେସନ ହବ। ତ ବୋଧହୁଏ ଜଗାର ଅବସ୍ଥା ଯେହେତୁ ସୁଧୁରିବାରେ ଲାଗିଛି, ତାହେଲେ ଆଉ କିଛି ଦିନ ପରେ ହୁଏତ ତାର ଗୋଟେ ମାଇନର ଅପରେସନ ହୋଇପାରେ, ଯେହେତୁ ଜଗା ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି ତାର ହେଲ୍ଥ
ନିଶ୍ଚିତ ଭାବରେ ସବନମ, ଆମେ ଆଶା କରିବା ଜଗାର ଯେଭଳି ଭାବରେ ଉନ୍ନତି ଆସିଛି ଏବଂ ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି, ଅନ୍ୟପଟେ କାଳିଆର ଅପରେସନ ପରଠୁ କାଳିଆ ଅବସ୍ଥା ସ୍ଥିର ରହିଛି। ଆମେ ଆଶା କରିବା ଯେ ଯେଉଁ ଡାକ୍ତରୀ ଟିମ୍ ଏତେ ବଡ଼ କାର୍ଯ୍ୟ କରିଛନ୍ତି, ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି କାଳିଆ ଉପରେ, ତାର ବିଭିନ୍ନ ପରୀକ୍ଷା ମଧ୍ୟ କରାଯାଉଛି। ତ ଆମେ ମଧ୍ୟ ଆଶା କରିବା ଯେ କିଛି ଦିନ ଭିତରେ କାଳିଆ ମଧ୍ୟ ଠିକ୍ଠାକ୍ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସବନମ ଅଧିକ ସୂଚନା ପାଇଁ। ସବନମ ଆଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।